କ'ଣ ଗ୍ୟାଙ୍ଗଷ୍ଟର ଆତିକର ହତ୍ୟା ପଛରେ ରହିଛି କିଛି ଅଲଗା ଉଦ୍ଦେଶ୍ୟ? କ'ଣ ଏହା ପ୍ରାୟୋଜିତ କି? ତେବେ ଏ ବିଷୟରେ ଏକ ନିରପେକ୍ଷ ତଦନ୍ତର ଆବଶ୍ୟକତା ରହିଛି ଏବଂ ଯେଉଁ ନେଇ ସୁପ୍ରିମକୋର୍ଟରେ ଆସନ୍ତା 24 ତାରିଖରେ ଆତିକ ଅହମଦ ହତ୍ୟା ମାମଲାର ଶୁଣାଣି କରାଯିବ। ଏପ୍ରିଲ 15 ତାରିଖରେ ଗ୍ୟାଙ୍ଗଷ୍ଟର ଆତିକ ଅହମଦ ଏବଂ ତା ଭାଇ ଅଶରଫକୁ ଶନିବାର ରାତିରେ ପ୍ରୟାଗରାଜ କଲଭିନ୍ ହସ୍ପିଟାଲ ଭିତରେ ହିଁ ଗୁଳି କରି ମାରିଦେଇଥିଲେ ତିନି ଯୁବକ ଲଭଲେଶ ତିୱାରୀ, ସନି ଏବଂ ଅରୁଣ ମୌର୍ଯ୍ୟ। ତେବେ ଘଟଣା ପରେ ସନସନି ଖେଳିଯାଇଥିଲା ପୁରା ଭାରତବର୍ଷରେ। ସେ ଦୃଶ୍ୟ ଏତେ ଭୟଙ୍କର ଥିଲା ଯାହାକି ବୋଧହୁଏ ଶବ୍ଦରେ ବର୍ଣ୍ଣନା କରିହେବ ନାହିଁ। ଆଉ ଏହାପରେ ପୋଲିସ ତିନି ଜଣଙ୍କୁ ଗିରଫ ବି କରିନେଇଥିଲା। ତେବେ ହତ୍ୟା ମାମଲାରେ ନିରପେକ୍ଷ ତଦନ୍ତ ପାଇଁ ଦାବି କରି କୋର୍ଟରେ ପିଆଇଏଲ୍ ଦାଖଲ ହୋଇଛି। ସୁପ୍ରିମକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ମଧ୍ୟ ଦାଖଲ ହେବା ପରେ ଅବସରପ୍ରାପ୍ତ ବିଚାରପତିଙ୍କ ଅଧୀନରେ ଏକ ନିରପେକ୍ଷ କମିଟି ଏହି ହତ୍ୟା ମାମଲା ତଦନ୍ତ କରିବା ପାଇଁ ଓକିଲ ବିଶାଲ ତିୱାରୀ କୋର୍ଟରେ ଏକ ପିଟିସନ ଦାଖଲ କରିଛନ୍ତି। ଏହି ଆବେଦନ ଉପରେ କୋର୍ଟ ଆସନ୍ତା ଏପ୍ରିଲ 24 ତାରିଖରେ ଶୁଣାଣି କରିବେ ବୋଲି କୁହାଯାଉଛି। ଅନ୍ୟପଟେ ଗ୍ୟାଙ୍ଗଷ୍ଟର ଆତିକ ଅହମଦର ଓକିଲଙ୍କ ଘର ବାହାରେ ଆଜି କଟାରାରେ ବୋମାମାଡ଼ ହୋଇଛି। ଉତ୍ତରପ୍ରଦେଶ ପ୍ରୟାଗରାଜର କଟାରା ଅଞ୍ଚଳସ୍ଥିତ ଓକିଲଙ୍କ ଘର ବାହାରେ ବୋମାମାଡ଼ ପରେ ଏଭଳି ଧୂଆଁ ଧୂଆଁ ହୋଇଯାଇଥିଲା। କିନ୍ତୁ ଏ ଘଟଣାରେ କାହାର ମୃତ୍ୟୁ ବା କେହି ଆହତ ହୋଇନାହାନ୍ତି। ସମ୍ପୃକ୍ତ ଅଞ୍ଚଳରେ ଭୟ ଖେଳାଇବା ପାଇଁ ଏହି ବୋମାମାଡ଼ କରାଯାଇଥିବା କୁହାଯାଉଛି। କିନ୍ତୁ ଉକ୍ତ ଘଟଣାରେ କୌଣସି ବି କେହି ଆହତ ହୋଇନଥିବା କଥା ସାମ୍ନାକୁ ଆସିଛି। ତେବେ ପୋଲିସ କହିଛନ୍ତି, ଏହା କୌଣସି ଟାର୍ଗେଟ ଆଟାକ୍ ନୁହେଁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।